ଆଜି ତିଆରି କରିବାକୁ ଯାଉଛି ପାଇନାପଲ୍ କେକ୍ ରେସିପି। ତ ତିଆରି କରିବା ପାଇଁ ଆମେ ସପୁରୀକୁ କାଟିକି ପ୍ୟାନ୍ରେ ଗରମ କରିଦେବା। ସପୁରୀରୁ ପାଣି ବାହାରିବା ପର୍ଯ୍ୟନ୍ତ କୁକ୍ କରିବା। ଥଣ୍ଡା ହେଇଗଲେ ମିକ୍ସର ଜାର୍ରେ ସପୁରୀକୁ ଦେଇକି ବାଟିଦେବା। ସପୁରୀ କେକ୍ ତିଆରି କରିବା ପାଇଁ ଆମକୁ ଦରକାର ସପୁରୀ ପେଷ୍ଟ, ମଇଦା, ଚିନି, ତେଲ, ବେକିଂ ପାଉଡ଼ର, ଲୁଣ ଆଉ ଅଣ୍ଡା 2ଟା। ଏଠାରେ 2ଟା ଅଣ୍ଡା ନେଇଛି। ଅଣ୍ଡା ଫଟେଇକି ହ୍ୱାଇଟ୍ ପାର୍ଟ ଆଉ ୟେଲୋ ପାର୍ଟକୁ ଅଲଗା କରିଦେବା। ଅଣ୍ଡାର ହ୍ୱାଇଟ୍ ପାର୍ଟକୁ ନେଇକି ଇଲେକ୍ଟ୍ରିକ୍ ବ୍ଲେଣ୍ଡରରେ ବିଟ୍ କରିଦେବା। ଅଳ୍ପ ଅଳ୍ପ ଚିନି ଦେଇକି ଭଲ ଭାବରେ ଫୋମ୍ ଆସିବା ପର୍ଯ୍ୟନ୍ତ ବିଟ୍ କରିବା। ଆପଣ ଏହାକୁ ହ୍ୟାଣ୍ଡ ବ୍ଲେଣ୍ଡର ବି ମଧ୍ୟ କରିପାରିବେ। ଏବେ ୟେଲୋ ପାର୍ଟକୁ ମଧ୍ୟ ବିଟ୍ କରିକି ହ୍ୱାଇଟ୍ ପାର୍ଟ ସହିତ ମିକ୍ସ କରିଦେବା। ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ ମଇଦା, ଲୁଣ, ବେକିଂ ପାଉଡ଼ର ନେଇଯିବା। ଅଳ୍ପ ଅଳ୍ପ ଦେଇକି ମିକ୍ସ କରିବା। ତେଲ ଦେଇକି ମିକ୍ସ କରିଦେବା। ଆପଣ ଏଥିରେ ତେଲ ଜାଗାରେ ବଟର କିମ୍ବା ଘିଅ ମଧ୍ୟ ୟୁଜ୍ କରିପାରିବେ। ସପୁରୀ ପେଷ୍ଟ 4ରୁ 5 ଚାମଚ ଦେଇକି ମିକ୍ସ କରିଦେବା। ବେକିଂ ଟ୍ରେରେ ବଟର ପେପରକୁ ଲଗେଇକି କେକ୍ ବେଟର ଦେଇଦେବା। କେକ୍କୁ ମାଇକ୍ରୋୱେଭ୍ କିମ୍ବା କଡ଼େଇରେ ବେକ୍ କରିଦେବା। ବେକିଂ ଟ୍ରେକୁ ଟ୍ୟାପ୍ କରିଦେବା, ତା ଦ୍ୱାରା ଏୟାର ବବୁଲ୍ସ ହେବନି। ପ୍ୟାନ୍ରେ ବଳିଥିବା ସପୁରୀ ପେଷ୍ଟକୁ ଦେଇଦେବା। ଆପଣଙ୍କ ମିଠା ଅନୁସାରେ ଚିନି ଦେବେ। ଗୋଟେ ଚାମଚ କର୍ଣ୍ଣଫ୍ଲୋରରେ ପାଣି ମିଶାଇକି ଦେଇଦେବା। ଆମର କେକ୍ ବେକ୍ ହେଇଯାଇଛି। କେକ୍ ବହୁତ ନରମ ଆଉ ଫ୍ଲଫି ହେଇଛି। କେକ୍ ଉପରେ ସପୁରୀର ଗ୍ଲେଜ୍ ଦେଇକି ସେଟ୍ ହେବା ପାଇଁ ଅଧଘଣ୍ଟା ଛାଡ଼ିଦେବା। ଏବେ ଆମର ସପୁରୀ କେକ୍କୁ ସର୍ଭ କରିଦେବା।